ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ବିଡିଏରୁ ଏକାଧିକ ଘର ଓ ପ୍ଲଟ୍ ନେଇଥିବା ଲୋକଙ୍କ ସଂଖ୍ୟା 14 ନୁହେଁ, ବହୁ ଅଧିକ। ସେପଟେ ବିଡିଏ, ଜିଏ ଓ ହାଉସିଂ ବୋର୍ଡରୁ ଏକାଧିକ ପ୍ଲଟ୍ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଚିଟ୍ଫଣ୍ଡ ଠକେଇ ମାମଲା ସିବିଆଇ ରେଡ୍ ପରେ ମୁହଁ ଖୋଲିଲେ ସାଂସଦ ରାମଚନ୍ଦ୍ର ହାଁସଦା। କହିଲେ ମୋର ସମ୍ପୃକ୍ତି ନାହିଁ, ଆଉ କିଛି ନେତାଙ୍କ ଘରେ ବି ହୋଇପାରେ ରେଡ୍। ଆଜିଠୁ ବିଧିବଦ୍ଧ କାମ ଆରମ୍ଭ କଲେ ନୂଆ ମୁଖ୍ୟ ଶାସନ ସଚିବ। ଖଣି ଓ ନବକଳେବର ସମ୍ପର୍କରେ ଆଲୋଚନା। ଏବେ ନୂଆ ଟିମ୍କୁ ନେଇ କଳ୍ପନା ଜଳ୍ପନା। କିଏ ହେବେ ରାଜ୍ୟ କଂଗ୍ରେସର ନୂଆ ମୁଖିଆ? ଜୟଦେବଙ୍କ ପରେ ରେସ୍ରେ ଅଛନ୍ତି ଉଭୟ ଯୁବ ଓ ପୁରୁଖା ନେତା। ଦେଖିବା କାହାର କେତେ ଅଛି ସମ୍ଭାବନା। ହାଇକୋର୍ଟ ନିର୍ଦ୍ଦେଶର ପ୍ରଭାବ ଆସନ୍ତା 10ରେ ହେବ ସ୍ପେଶାଲ ଓ ସେକେଣ୍ଡ ଜେଇଇ। ସେପଟେ 2014-15 ଶିକ୍ଷାବର୍ଷ ପାଇଁ ହେଲା ନୂଆ ପ୍ରାଥମିକ ଶିକ୍ଷକ ବଦଳି ବ୍ୟବସ୍ଥା। ଏବଂ ଲୋହିତ ଗ୍ରହ ମଙ୍ଗଳକୁ ନେଇ ଲାଗି ରହିଛି ଉତ୍କଣ୍ଠା। 2020ରେ ସ୍ୱତନ୍ତ୍ର ଯାନ ପଠାଇବ ନାସା ତଥ୍ୟ ସଂଗ୍ରହ ପାଇଁ, ଯେଉଁଥିରେ ରହିବ 7ଟି ଅତ୍ୟାଧୁନିକ ଟେକ୍ନୋଲୋଜି। ବିସ୍ତୃତ ଖବରକୁ ଇଚ୍ଛାଧୀନ କୋଟା କେଳେଙ୍କାରୀକୁ ନେଇ ରାଜନୈତିକ ହଟଚମଟ ଲାଗି ରହିଥିବା ବେଳେ ବିଡିଏରୁ ଏକାଧିକ ପ୍ଲଟ୍ ଓ ଘର ନେଇଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ତେବେ ମିଥ୍ୟା ସତ୍ୟପାଠ କରି ବିଡିଏରୁ ଏକାଧିକ ଘର ଓ ପ୍ଲଟ୍ ହାତେଇଥିବା ଲୋକଙ୍କ ସଂଖ୍ୟା 14 ନୁହେଁ, ଢେର ଅଧିକ। ସେପଟେ ବିଡିଏ ସହ ଜିଏ, ହାଉସିଂ ବୋର୍ଡ ଓ ସିଡିଏରୁ ଏକାଧିକ ପ୍ଲଟ୍ କିମ୍ବା ଘର ନେଇଥିବା ଲୋକଙ୍କଠାରୁ ଜମି ବା ଘର ଫେରେଇ ନିଆଯିବ କି ନାହିଁ ତା ଉପରେ ସମସ୍ତଙ୍କ ନଜର।
ଇଚ୍ଛାଧୀନ କୋଟାରେ ବିଡିଏରୁ ଏକାଧିକ ଘର ନେଇଥିବା ଲୋକଙ୍କ ଭିତରେ ଅଛନ୍ତି ପୂର୍ବତନ ବିଧାୟକ ରାଘବ ସେଠୀ। ସେ ନେଇଥିଲେ ଗୋଟିଏ ଘର ଓ ଗୋଟିଏ ପ୍ଲଟ୍। ତେଣୁ ଆଇନ ଅନୁସାରେ ଏଥିରୁ ଗୋଟିଏକୁ ବିଡିଏ ବାତିଲ କରିଦେଇଛି। ଇଚ୍ଛାଧୀନ କୋଟାକୁ ନେଇ ହୋହାଲ୍ଲା ପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ରାଘବଙ୍କ ସମେତ ଅନ୍ୟ 2 ଜଣଙ୍କର ଘର ବି ବିଡିଏ ବାତିଲ କରିଛି। ଘର କାହିଁକି ବାତିଲ ନ ହେବ ସେ ନେଇ ଆଉ 12 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ବିଡିଏ କହିଛି, ମିଥ୍ୟା ସତ୍ୟପାଠ କରି ବିଡିଏରୁ ଏକାଧିକ ଘର ହାତେଇଥିବା ଲୋକଙ୍କ ସଂଖ୍ୟା ଢେର ଅଧିକ।
ତ ଏଇ 14 ଜଣ ସୀମିତ ରହିବ ନା ଆଉ ଗୁଡ଼ାଏ ଲୋକ ନେଇଛନ୍ତି?
ନାଇଁ, ଅଧିକ ବାହାରିବ, ଅଧିକ ବାହାରିବ। ନାଇଁ, ସେ ତଥ୍ୟ ଆମ ପାଖରେ ପହଞ୍ଚିନି। ସେଇଟା ଜିଏରୁ ତଥ୍ୟ ଆଣିବାକୁ ପଡ଼ିବ ବା ହାଉସିଂ ବୋର୍ଡ଼ ଆଣିବାକୁ ପଡ଼ିବ। ସେଟା କେବଳ ବିଡ଼ିଏର ପରିସରଭୁକ୍ତ ନୁହେଁ, ତେଣୁ ସେଟା ଗୋଟେ ବୃହତ୍ତର ପଦକ୍ଷେପ ନେବାକୁ ପଡ଼ିବ। ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ନିଆଯାଇପାରେ।
ଇଆଡ଼େ ଇଏ ଘର ମୁଁ ଫିନିସିଂ କରିଛି, ସେଇଟା ମୁଁ ଲୋନ୍ କରି ଘର କରିଦେଇଛି। ତେଣୁ ଯେହେତୁ ଏଭଳି ଗୋଟେ ଅବସ୍ଥା ଆସିଲାଣି, ମୁଁ ତ ନିଶ୍ଚୟ ଫେରେଇବି ଗୋଟେ। ତେଣୁ ଯେଉଁ ଡିସ୍କ୍ରିସନ୍ କୋଟା ମୁଁ I want to return surrender it. ଅନେକ ଲୋକ ଅଛନ୍ତି, କିଏ 2ଟା 3ଟା, ଇଭିନ୍ କିଛି ବ୍ୟୁରୋକ୍ରାଟ୍ସ ମଧ୍ୟ ଅଛନ୍ତି 2ଟା 3ଟା, ସେମାନେ ଜିଓରୁ ବି ନେଇଛନ୍ତି, ହାଉସିଂ ବୋର୍ଡ଼ରୁ ବି ନେଇଛନ୍ତି ଏବଂ ବିଡ଼ିଓରୁ ବି ନେଇଛନ୍ତି। ଅନେକ ଲୋକ ଏମିତି ଏକା ବେଳକେ 2 3ଟା ଲେଖା ନେଇଛନ୍ତି। ସବୁ ବିଡ଼ିଓ ରିଭ୍ୟୁ କରି ବାହାର କରି କିଛି ଅସୁବିଧା ନାହିଁ।
ବିଡିଏରୁ ଇଚ୍ଛାଧୀନ କୋଟାରେ ଏକାଧିକ ଘର ଓ ପ୍ଲଟ୍ ନେଇଥିବା କିଛି ଲୋକ ଜିଏ ଓ ସିଡିଏରୁ ବି ଘର ଓ ପ୍ଲଟ୍ ନେଇଛନ୍ତି। ଏମିତି ବି ହୋଇଛି, ବିଡିଏ ଓ ଜିଏରୁ ବି କିଛି ପ୍ରଭାବଶାଳୀ ଲୋକ ଏକାଧିକ ଘର ଓ ପ୍ଲଟ୍ ନେଇଛନ୍ତି। ବିଡିଏ, ଜିଏ ଓ ହାଉସିଂ ବୋର୍ଡ 3 ସଂସ୍ଥାରୁ ବି ଘର ଓ ପ୍ଲଟ୍ ନିଆଯାଇଛି। ଯେହେତୁ ମୂଲ୍ୟବାନ ଜମି ଭିନ୍ନ ଭିନ୍ନ ସରକାରୀ ସଂସ୍ଥା ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ଦିଆଯାଇଛି, ଏହା ଏକାଧିକ ବୋଲି ବିବେଚନା କରାଯିବ କି? ନିୟମ ଅନୁସାରେ ଜଣେ ବ୍ୟକ୍ତି ଭୁବନେଶ୍ୱରରେ ଗୋଟିଏ ସରକାରୀ ସଂସ୍ଥାରୁ ଗୋଟିଏ ଘର କି ପ୍ଲଟ୍ ନେଇପାରିବେ। ଭିନ୍ନ ଭିନ୍ନ ସଂସ୍ଥାରୁ ଏକାଧିକ ପ୍ଲଟ୍ ଓ ଘର ନେବା ନିୟମର ଖିଲାପ ନୁହେଁ କି? ଏବେ ପ୍ରଶ୍ନ ଉଠୁଛି, ଭିନ୍ନ ଭିନ୍ନ ସରକାରୀ ସଂସ୍ଥାରୁ ଘର ଓ ପ୍ଲଟ୍ ନେଇଥିବା ଲୋକଙ୍କୁ ନୋଟିସ୍ ଦିଆଯିବ କି? ଯଦି ଦିଆଯିବ, କିଏ ଦେବ? ସରକାର, ବିଡିଏ ନା ଜିଏ? କଳ ବଳ କୌଶଳ ଖଟାଇ ସରକାରୀ ସଂସ୍ଥାରୁ ଏକାଧିକ ପ୍ଲଟ୍ ଓ ଘର ହାତେଇଥିବା ପ୍ରଭାବଶାଳୀ ଲୋକଙ୍କ ତାଲିକା ବେଶ ଲମ୍ବା। ତେବେ ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କ ଭିତରୁ ସବୁଠୁ ଅଧିକ ଲାଭବାନ ହୋଇଛି କିଏ? ରାଜନେତା, ବ୍ୟବସାୟୀ, ପ୍ରଶାସକ ନା ସାମ୍ବାଦିକ? ସେପଟେ କଂଗ୍ରେସ ଓ ବିଜେପି ଦାବି କରିଛନ୍ତି, ବିଡିଏ ସହ ଅନ୍ୟ ସରକାରୀ ସଂସ୍ଥାରୁ ଏକାଧିକ ଘର ହାତେଇଥିବା ଘଟଣାରେ ବି ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ। ସରକାରଙ୍କ ପକ୍ଷରୁ ଏନେଇ ଜବାବ ରଖିଛନ୍ତି ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର।
ଅନେକ ଲୋକ ଏଇଭଳି ଭାବରେ ସବୁ ଫଲ୍ସ ଆଫିଡେଭିଟ୍ ଦେଇକରି ଏବଂ ପ୍ରଭାବିତ କରିକିରି ସବୁ ପ୍ଲଟ୍ ନେଇଛନ୍ତି। ସେ ରାଜନୀତିଜ୍ଞ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେ ହଁ ପ୍ରଶାସକ ହୁଅନ୍ତୁ, ଯେ କେହି ହୁଅନ୍ତୁ, ସେ ଦଣ୍ଡିତ ହେବାର ଆବଶ୍ୟକତା ନାହିଁ। ସିବିଆଇ ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଏ ଯେଉଁମାନେ ଦୋଷୀ ସେମାନେ ଦଣ୍ଡିତ ହେବେ।
କିନ୍ତୁ ଜଣେ ରାଜନେତା 37ଟା 38ଟା ଘରର ମାଲିକ, ଯାହାର 14 ବର୍ଷ ତଳେ ଏକର ଜମି ଥିଲା, ସେ ବର୍ତ୍ତମାନ ଶହ ଶହ କୋଟି ଟଙ୍କାର ମାଲିକ। ସମସ୍ତଙ୍କର ତଦନ୍ତ ହେବା ଦରକାର ଅଛି। ଅଫିସିଆଲଙ୍କର ତଦନ୍ତ ହେବାର ଅଛି। ଅଫିସିଆଲ ବି ନେଇଛନ୍ତି, ପଲିଟିକାଲ ଲୋକ ନେଇଛନ୍ତି, ବିଜନେସମ୍ୟାନ୍ ନେଇଛନ୍ତି, ସମସ୍ତଙ୍କର ତଦନ୍ତ ହେବା ଦରକାର ଅଛି। ସିବିଆଇ ତଦନ୍ତ କରନ୍ତୁ।
ଯେଉଁ ସ୍କିମ୍ରେ ଅଛି ଯେ ନାଇଁ ଆମର ଏଇଟା ଡିସ୍କ୍ରିସନାରୀ ସ୍କିମ୍, ଲଟେରୀ ନୁହେଁ, ତାହେଲେ ସେଥିରେ ଯିଏ ନେଇଥିବେ ତାଙ୍କ ଆଇନ ଅନୁଯାୟୀ ବା ଅଧିକ ଯିଏ କରିଛନ୍ତି ତାକୁ ନିଶ୍ଚୟ ସେ କର୍ତ୍ତୃପକ୍ଷ ପଦକ୍ଷେପ ନେଉଛନ୍ତି ଏବଂ ନେବେ। ସରକାର କ'ଣ ଛାଡ଼ୁଛନ୍ତି କାହାକୁ? ଯାହା କଥା ତ ଉଠୁଛି ତାକୁ କରୁଛନ୍ତି। ଏପରି ମନ୍ତ୍ରୀମାନେ ଫେରଉଛନ୍ତି।
If this is the position, ଯେଉଁମାନେ ଉଲ୍ଲଂଘନ କରିଛନ୍ତି ସେମାନେ କରିବା ଉଚିତ।
ଇଚ୍ଛାଧୀନ କୋଟାର ଝଡ଼ ବିଧାନସଭାରୁ ଆରମ୍ଭ ହୋଇ ଏବେ ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ତେବେ ବିଭିନ୍ନ ସରକାରୀ ସଂସ୍ଥାରୁ ଆବଣ୍ଟିତ ଘର ଓ ପ୍ଲଟର ସବିଶେଷ ତଥ୍ୟ ମଗାଇ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି କସରତ। ଭୁବନେଶ୍ୱରରୁ ରମେଶ ରଥଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ଏବେ ଏବେ ମିଳିଥିବା ଖବର ଅନୁଯାୟୀ ଇଚ୍ଛାଧୀନ କୋଟାରେ ଏକାଧିକ ଜମି ଓ ଘର ବଣ୍ଟନ ଘଟଣାର ଅନୁଧ୍ୟାନ ପାଇଁ ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏହାର ମୁଖ୍ୟ ଭାବେ ରାଜସ୍ୱ ସଚିବ ତାରା ଦତ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଟାସ୍କ ଫୋର୍ସରେ ନଗର ଉନ୍ନୟନ ସଚିବ, ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ସଭ୍ୟ ରଖାଯାଇଛି। ଏହି ଟାସ୍କ ଫୋର୍ସ BDA, CDA, GA ଓ ହାଉସିଂ ବୋର୍ଡ ଦ୍ୱାରା ଆବଣ୍ଟିତ ଘର ଓ ପ୍ଲଟ୍ ମାମଲାର ଅନୁଧ୍ୟାନ କରିବ। ବିଶେଷ କରି ଗୋଟିଏ ପରିବାରକୁ ମିଳିଥିବା ଏକାଧିକ ଘର ଓ ପ୍ଲଟ୍ ପ୍ରସଙ୍ଗରେ ଅନୁଧ୍ୟାନ କରି ଟାସ୍କ ଫୋର୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଇଚ୍ଛାଧୀନ କୋଟା ମାମଲାରେ କେଉଁ ଅନୁପଯୁକ୍ତ ଲୋକଙ୍କୁ ଜମି ବା ଘର ମିଳିଛି, ଟାସ୍କ ଫୋର୍ସ ତାର ମଧ୍ୟ ଅନୁଧ୍ୟାନ କରିବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ଟାସ୍କ ଫୋର୍ସ ଗଠନ ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଗୋଟେ ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ତାଙ୍କ ଘରୁ 28 ଲକ୍ଷ ଟଙ୍କା ଜବତ କରିବା ପରେ ଏନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମୟୂରଭଞ୍ଜ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା। ସେ କହିଛନ୍ତି, କମ୍ପାନୀ ଗଠନ ବେଳେ ଏହା ମାଧ୍ୟମରେ ଯୁବକ ଯୁବତୀଙ୍କ ନିଯୁକ୍ତି ଦିଆଯିବ ବୋଲି ଧାରଣା ଦିଆଯାଇଥିଲା। ଠକେଇ ଘଟଣାରେ ସେ ସମ୍ପୃକ୍ତ ନୁହନ୍ତି ବୋଲି କହିଛନ୍ତି ରାମଚନ୍ଦ୍ର।
ଗୁରୁବାର ଦିନ ମୟୂରଭଞ୍ଜ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଘରେ ସିବିଆଇ ରେଡ୍ କରି ଜବତ କରିଥିଲା 28 ଲକ୍ଷ ଟଙ୍କା। ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ସଂସ୍ଥା ସହ ତାଙ୍କ ଲିଙ୍କ ଅଭିଯୋଗ ନେଇ ହୋଇଥିଲା ରେଡ୍। ଘଟଣାର 2 ଦିନ ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ହାଁସଦା। ସେ କହିଛନ୍ତି, ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ କମ୍ପାନୀ ଗଠନ ବେଳେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ତାଙ୍କୁ ଧାରଣା ଦିଆଯାଇଥିଲା। ତେବେ ସେ କମ୍ପାନୀରୁ ନଭେମ୍ବର 2012ରେ ଇସ୍ତଫା ଦେଇଛନ୍ତି ଏବଂ ଠକେଇରେ ତାଙ୍କ ସମ୍ପୃକ୍ତି ନାହିଁ। ସେପଟେ ଏହି ଘଟଣାରେ ଆଜି ବାରିପଦାରେ ବିଭିନ୍ନ ରାଜନୈତିକ ଦଳ ଏବଂ ଜମାକାରୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆଉ ନବଦିଗନ୍ତ କମ୍ପାନୀ ଯେତେବେଳେ ପ୍ରଥମେ ଗଠନ ହେଲା, ଆମକୁ ଗୋଟେ ଧାରଣା ଦିଆହେଇଥିଲା ନା ଏଇଟା ଗୋଟେ କମ୍ପାନୀ ହେବ ଯେଉଁଟା ଓଡ଼ିଶାର କିଛି ବେକାର ଯୁବକ ଯୁବତୀଙ୍କୁ ମଧ୍ୟ କିଛି ନିଯୁକ୍ତି ଦିଆଯିବ। ପ୍ରାରମ୍ଭରେ ସେଥିରେ ନିର୍ଦ୍ଦେଶକ ହେଇଥିଲୁ, କିନ୍ତୁ କମ୍ପାନୀର ଯେଉଁ ନିୟମ ଅଛି, ଧରାଯାଉ ଆପଣ 50 ଜଣରୁ ଅଧିକ ଲୋକଙ୍କଠାରୁ ଆପଣ ସେୟାର ନେଇପାରିବେ ନାହିଁ। ଯଦି ସେୟାର ନେବେ ତାହେଲେ ସେଟା ଗୋଟେ ଧରାଯାଉ ଚିଟଫଣ୍ଡ କମ୍ପାନୀ ହିସାବରେ ତାକୁ କାଉଣ୍ଟ କରାଯିବ। ତେଣୁ ସେଇଭଳିଆ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଲା ଏବଂ ଆମର ଯିଏ ପରିଚାଳନା ନିର୍ଦ୍ଦେଶକ ସେ ଆମର ଉପଦେଶକୁ ସେ ବେଖାତିର କରିକି ଯେତେବେଳେ କାମ କରି ଚାଲିଲେ, ଆମେ ସେ କମ୍ପାନୀରୁ ନିର୍ଦ୍ଦେଶକ ପଦବୀରୁ ଆମେ ଇସ୍ତଫା ଦେଇକି ବାହାରି ଆସିଲୁ। ସଂସ୍ଥା ଉପରେ ମୋର ବିଶ୍ୱାସ ଅଛି, ସେମାନେ ଠିକ ଭାବରେ ନିରପେକ୍ଷ ଭାବରେ ଯଦି ସେମାନେ ତଦନ୍ତ କରିବେ ତାହେଲେ ଠିକ ଜିନିଷ ବାହାରି ପଡ଼ିବ ଏବଂ ଆମେ ଟିକେ ବି ସମ୍ପୃକ୍ତ ନୁହେଁ, ଏଇଟା ମଧ୍ୟ ନିଶ୍ଚିତ ଭାବରେ ସେଥିରୁ ବାହାରି ପଡ଼ିବ।
ଚିଟଫଣ୍ଡ ଠକେଇ ଘଟଣାରେ ସିବିଆଇ ନବଦିଗନ୍ତର ନିର୍ଦ୍ଦେଶକମାନଙ୍କୁ ପଚରାଉଚରା କରିବା ସହ 1000ରୁ ଅଧିକ ଫାଇଲ ଜବତ କରିଛି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାର କିଛି ନେତାଙ୍କ ଘର ଉପରେ ରେଡ୍ କରିବ ସିବିଆଇ। ସେପଟେ ଏହି ଘଟଣାକୁ ନେଇ ରାଜନୀତି ବି ଜୋର ଧରୁଛି।
ବର୍ତ୍ତମାନ ସିବିଆଇ ଅନୁସନ୍ଧାନ ଚିଟଫଣ୍ଡରୁ ଜଣାପଡ଼ୁଛି ଯେ ସରକାରୀ ଦଳର ବିଶିଷ୍ଟ ନେତାମାନେ ସେଥିରେ ସମ୍ପୃକ୍ତ। ବର୍ତ୍ତମାନ ଯେତିକି ଜାଗାରେ ଧରା ପଡ଼ିଛନ୍ତି, ଇଏ କେରାଣ୍ଡି ମାଛ, ଆହୁରି ରୋହି ଭାକୁଡ଼ ଅଛନ୍ତି, ବଡ଼ ବଡ଼ ମାଛ ଅଛନ୍ତି। ମୋର ବିଶ୍ୱାସ ସିବିଆଇ ଉପଯୁକ୍ତ ଭାବରେ ଠିକ୍ ଭାବରେ ଅନୁସନ୍ଧାନ କରିବ ଏବଂ ବଡ଼ ମାଛଙ୍କୁ ଧରିବ।
ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ସଂସ୍ଥା ସହ ଲିଙ୍କ ଘଟଣାରେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଏବଂ ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତୀଙ୍କ ଘରେ ରେଡ୍ କରିଥିଲା ସିବିଆଇ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଏବଂ ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଜିଠାରୁ ବିଧିବଦ୍ଧ କାମ ଆରମ୍ଭ କରିଛନ୍ତି ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ସେ ଦାୟିତ୍ୱ ନେବା ପରେ ଏବେ ତାଙ୍କ ନୂଆ ଟିମ୍କୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଗୋକୁଳଙ୍କୁ ଆଜି କିଛି ବିଭାଗର ମୁଖ୍ୟମାନେ ଭେଟିଥିବା ବେଳେ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ନୂଆ ମୁଖ୍ୟ ଶାସନ ସଚିବ, ନୂଆ ଦାୟିତ୍ୱ। ବିଧିବଦ୍ଧ ଦାୟିତ୍ୱ ନେବା ପରେ ମୁଖ୍ୟ ଶାସନ ସଚିବ ଗୋକୁଳଚନ୍ଦ୍ର ପତିଙ୍କର ସଚିବାଳୟରେ ଆଜି ଥିଲା ଦ୍ୱିତୀୟ ଦିନ। ବିଭିନ୍ନ ବିଭାଗର ଅଫିସରଙ୍କ ସହ ଆଲୋଚନା କରି ସେ ଆରମ୍ଭ କରିଛନ୍ତି କାମ। ଆଜି ସେ ଖଣି ବିଭାଗର ଅଧିକାରୀ ଏବଂ ନବକଳେବର ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିଛନ୍ତି। ଗୋକୁଳ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ଓଡ଼ିଶା ପାଇଁ ପ୍ରଥମେ କୃଷି, କୃଷକମାନଙ୍କ ସମସ୍ୟା, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁ ପ୍ରସ୍ତୁତି ତାର କେମିତି କାର୍ଯ୍ୟକାରିତା ହେବ, ଆଉ ତାପରେ ଭିତ୍ତିଭୂମି ର ବିକାଶ, ଶିଳ୍ପର ବିକାଶ, ଆଉ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏଗୁଡ଼ା ସବୁ ପ୍ରାୟୋରିଟି।
16 ମାସ ପାଇଁ ଗୋକୁଳ ମୁଖ୍ୟ ଶାସନ ସଚିବ ରହିବେ। ଏହି ସମୟ ଭିତରେ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ। ମୁଖ୍ୟ ଚ୍ୟାଲେଞ୍ଜ ଅମଲାତନ୍ତ୍ରକୁ କ୍ରିୟାଶୀଳ କରିବା, ବନ୍ଦ ଥିବା ଖଣିକୁ ଚାଲୁ କରିବା, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଶୃଙ୍ଖଳିତ ନବକଳେବର।
ମୋ ମତରେ ଓଡ଼ିଶାର ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଓଡ଼ିଶାର ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବା। ଆମର ଅନେକ ଗୁଡ଼ିଏ ଖଣି ବନ୍ଦ ହେଇଛି, ଯେଉଁ ଇକୋନୋମିକ୍ ଆକ୍ଟିଭିଟି ଯାହାକୁ କହୁଛନ୍ତି ଏବେ ଟିକେ ସ୍ଥାଣୁ ହେଇଯାଇଛି, ତେଣୁ ସେଟାକୁ ଅଗ୍ରାଧିକାର ପାଇବା କଥା। ନଗର ସେ ସମୟରେ ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
ଏବେ ଗୋକୁଳଙ୍କ ନୂଆ ଟିମ୍କୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କିଛି ଆଇଏଏସ୍ ଅଫିସର ଦୁଇ ଦୁଇଟି ବିଭାଗର ଦାୟିତ୍ୱରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଆଦିତ୍ୟ ପାଢ଼ୀ ଏବେ ଉନ୍ନୟନ କମିଶନର ଅଛନ୍ତି। ସେହିପରି ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରା ଗୃହ ବିଭାଗ ଦାୟିତ୍ୱରେ, ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତାରା ଦତ୍ତ କେବିକେ ମୁଖ୍ୟ ପ୍ରଶାସକ, ପଞ୍ଚାୟତିରାଜ ସଚିବ ଦେଓରଞ୍ଜନ ସିଂ ନଗର ଉନ୍ନୟନ ବିଭାଗ, ଉଚ୍ଚଶିକ୍ଷା ବିଭାଗ ସଚିବ ଗଗନ ଧଳ ବାଣିଜ୍ୟ ପରିବହନ ବିଭାଗ, ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସ୍ୱତନ୍ତ୍ର ରିଲିଫ କମିଶନର ଦାୟିତ୍ୱରେ ଏବଂ ପରିବହନ commissioner Manoj Ahuja commercial tax commissioner ଦାୟିତ୍ୱରେ ମଧ୍ୟ ଅଛନ୍ତି। ତେଣୁ ଏସବୁ ସ୍ଥାନରେ ଗୋକୁଳଙ୍କ ପରାମର୍ଶରେ ମୁଖ୍ୟମନ୍ତ୍ରୀ ନୂଆ ଅଫିସରଙ୍କୁ ନିଯୁକ୍ତି ଦେଇପାରନ୍ତି। ଜିଲ୍ଲାପାଳ ସ୍ତରରେ ବି ସେ କିଛି ଅଦଳ ବଦଳ କରିପାରନ୍ତି। କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ, ଓଟିଭି।
କିଏ ହେବେ ରାଜ୍ୟ କଂଗ୍ରେସର ନୂଆ ମୁଖିଆ? ଓଡ଼ିଶା ପିସିସି ସଭାପତି ପରିବର୍ତ୍ତନ ନେଇ ଦିଲ୍ଲୀରେ ମାନସ ମନ୍ଥନ ଚାଲିଥିବା ବେଳେ ଯଦି ଜୟଦେବ ପଦରୁ ଯାଆନ୍ତି ତେବେ ତାଙ୍କ ପରେ ଏହି ଆସନରେ କିଏ ବସିବେ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଆସନ୍ତୁ ଦେଖିବା କିଏ ସବୁ ଅଛନ୍ତି ରେସ୍ରେ।
ପିସିସି ସଭାପତି ପଦ ପାଇଁ ଦିଲ୍ଲୀରେ କସରତ ଆରମ୍ଭ ହୋଇଥିବା ବେଳେ ଏନେଇ ଜୟଦେବ ଜେନା ମଧ୍ୟ ପରୋକ୍ଷ ସୂଚନା ଦେଇଥିଲେ। କହିଥିଲେ, କେହି ଆଗକୁ ଆସିଲେ ତ ସେ ଅବ୍ୟାହତି ନେବେ। ଏବେ ସ୍ୱତଃ ପ୍ରଶ୍ନ ଉଠୁଛି, ଜୟଦେବଙ୍କ ପରେ କିଏ? ଚର୍ଚ୍ଚାରେ ଥିବା କିଛି ନେତାଙ୍କ ନାଁ ଆମେ ଏଠାରେ ଆଲଫାବେଟିକାଲ ଅର୍ଡରରେ ଉପସ୍ଥାପନ କରୁଛୁ। ଭକ୍ତ ଦାସ, ତାଙ୍କ ସପକ୍ଷରେ ଯାଉଛି ତାଙ୍କର ସାଂଗଠନିକ ଦକ୍ଷତା। ନିୟମଗିରି ଡଙ୍ଗରିଆ କନ୍ଧଙ୍କ ସପକ୍ଷରେ ରାହୁଲ ଗାନ୍ଧୀ ଯେଉଁ ଲଢ଼େଇ ଲଢ଼ିଥିଲେ, ଭକ୍ତ ସେ ଲଢ଼େଇରେ ଥିଲେ ଛାମୁଆ ସିପାହୀ। ତେବେ ବିରୋଧୀ ଦଳ ନେତା ଓ ପିସିସି ସଭାପତି ଏ ଦୁଇଟି ପଦ ପଶ୍ଚିମ ଓଡ଼ିଶା ଝୋଲିକୁ ଯିବା ନେଇ ଆଶଙ୍କା ରହିଛି। ଚିରଞ୍ଜୀବ ବିଶ୍ୱାଳ, ଉପକୂଳ ଓଡ଼ିଶାରେ କଂଗ୍ରେସ ବିରୋଧୀ ହାୱା ଥିବାବେଳେ ଚିରଞ୍ଜୀବ ଜଗତସିଂହପୁରରୁ ଜିତିବା ତାଙ୍କ ସାଂଗଠନିକ ଦକ୍ଷତାର ପରିଚୟ ଦେଇଛି। ବିରୋଧୀ ଦଳ ନେତା ଚୟନ ସମୟରେ ତାଙ୍କୁ କିଛି ବିଧାୟକ ବି ସମର୍ଥନ କରିଥିଲେ। ଚିରଞ୍ଜୀବଙ୍କ ପିତା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ସମୟର କଂଗ୍ରେସ ନେତା ଏବେ ବି ରାଜନୀତିରେ ସକ୍ରିୟ ଥିବାରୁ ସେମାନେ ତାଙ୍କୁ ବିରୋଧ କରିପାରନ୍ତି। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଓ କଂଗ୍ରେସର କାର୍ଯ୍ୟକାରୀ ସଭାପତି ରହି ଲୁଲୁ ବିଭିନ୍ନ ସ୍ତରରେ ଜଣେ ସୁସଂଗଠକ ଭାବେ ପରିଚିତ। ବୟସ ମଧ୍ୟ ତାଙ୍କ ସପକ୍ଷରେ ଯାଉଛି। ଏକ ନିର୍ଦ୍ଦିଷ୍ଟ ଲିଗାସି ଛାପ ତାଙ୍କ ବିପକ୍ଷରେ ଯାଇପାରେ। ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି ପଦରୁ ଯିବା ପରେ କଂଗ୍ରେସ ମହଲରେ ତାଙ୍କ ପାଇଁ ଏକ ସିମ୍ପାଥି ରହିଛି। ଏହାକୁ କଂଗ୍ରେସ ହାଇକମାଣ୍ଡ ବିଚାର କରିବେ କି ନା ତାହା ଏବେଠାରୁ କହିବା ମୁସ୍କିଲ। ପ୍ରସାଦ ହରିଚନ୍ଦନ, କଂଗ୍ରେସର ଜଣେ ବିଜ୍ଞ ନେତା ଭାବେ ପ୍ରସାଦଙ୍କ ପରିଚିତି ରହିଛି। ବିଧାନସଭାରେ ପ୍ରସାଦଙ୍କ ଟ୍ରାକ୍ ରେକର୍ଡ ଏବଂ ନିର୍ମଳ ଭାବମୂର୍ତ୍ତି ପ୍ରସାଦଙ୍କ ସପକ୍ଷରେ ଯାଇପାରେ। ଏଥର ସତ୍ୟବାଦୀରେ ତ୍ରିକୋଣୀୟ ମୁକାବିଲା ହୋଇଥିଲେ ବି ପ୍ରସାଦ ଜିତି ନ ପାରିବା ତାଙ୍କ ବିପକ୍ଷରେ ଯାଇପାରେ। ପ୍ରଦୀପ ମାଝୀ, କଂଗ୍ରେସରେ ଡାର୍କ ହର୍ସ ରୂପେ ଏହି ନେତା ଉଭା ହୋଇପାରନ୍ତି। ସବୁଠାରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା 5 ସାଂସଦ ପ୍ରାର୍ଥୀଙ୍କ ଭିତରୁ ପ୍ରଦୀପ ଅନ୍ୟତମ। ଜଣେ ଯୁବ ଆଦିବାସୀ ନେତା କାର୍ଡ ଓ ରାହୁଲଙ୍କ ନିକଟତମ ହେବା ତାଙ୍କ ସପକ୍ଷରେ ଯାଇପାରେ। କଂଗ୍ରେସର ସବୁ ଗୋଷ୍ଠୀ ତାଙ୍କୁ ଗ୍ରହଣ କରି ନପାରନ୍ତି। ରଞ୍ଜୀବ ବିଶ୍ୱାଳ, ରାଜ୍ୟରୁ ବର୍ତ୍ତମାନ ସେ କଂଗ୍ରେସର ଏକମାତ୍ର ସାଂସଦ। ଏଥିସହ ପୂର୍ବରୁ ଯୁବ କଂଗ୍ରେସର ସଭାପତି ରହି ନିଜ ସାଂଗଠନିକ ଦକ୍ଷତାର ପରିଚୟ ଦେଇଛନ୍ତି। ଜଣେ କ୍ରୀଡ଼ା ସଂଗଠକ ଭାବେ ଯୁବ ସମାଜରେ ତାଙ୍କ ପରିଚିତି ତାଙ୍କର ପ୍ଲସ୍ ପଏଣ୍ଟ। ରଞ୍ଜୀବ ଆଇପିଏଲ୍ର ଅଧ୍ୟକ୍ଷ ରହି ପିସିସି ପାଇଁ ସମୟ ଦେଇପାରିବେ କି ନା ତାହା ହାଇକମାଣ୍ଡ ବିଚାର କରିପାରନ୍ତି।
ଜୟଦେବ ଜେନାଙ୍କ ନେତୃତ୍ୱରେ କଂଗ୍ରେସଟା କେମିତି ଚାଲିଲା ସମସ୍ତେ ତ ଦେଖିଲେ, ପୁଣି ସେ ବିଷୟରେ ଭାବିବି କ'ଣ ଆଉ? ସାରା ଓଡ଼ିଶା ଜାଣିଲେ, ସମସ୍ତେ ଜାଣିଲେ। ତରବରିଆ ଭାବରେ କିଛି କରିବା ଉଚିତ ନୁହଁ। ଏମିତି ତରବରିଆ ଭାବରେ କରିଦେଲେ ଦୁଇ ଚାରି ଜଣଙ୍କୁ ପଚାରି ଦେଇକି କିଛି ଲାଭ ହେବନି। ଫିଡ଼ବ୍ୟାକ୍ ନେବା କଥା, କ'ଣ କଲେ ଆମର କଂଗ୍ରେସ ଅବସ୍ଥା ଭଲ ନାହିଁ, ଏଟା ସ୍ୱୀକାର କରିବାକୁ ପଡ଼ିବ।
ନିର୍ବାଚନ ହେଇକି 3 ମାସ ହେଇଛି, ନିର୍ବାଚନ ହେଇକି 3 ମାସ ହେଇଛି।
ଏବଂ ଆମକୁ ଦୀର୍ଘ ସମୟ ଧରି କଂଗ୍ରେସକୁ ନିର୍ମାଣ କରିବା ପାଇଁ, ତିଆରି କରିବା ପାଇଁ ଆମକୁ ବହୁତ ଚିନ୍ତାଶୀଳ ଭାବରେ ଭାବିବାର, ବିଚାର କରିକି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି।
ଯିଏ ବି ଦାୟିତ୍ୱ ନେଉ, ତାର ଓଡ଼ିଶା ଉପରେ ଗୋଟେ ଧାରଣା ରହିବାର ଅଛି। ତାର ଓଡ଼ିଶାର each and every constituency, each and every block ଉପରେ ତାର ମାଷ୍ଟରୀ ରହିବାର ଅଛି। ଏବଂ ଏଇଟା ଗୁରୁତର ଗୋଟେ ସବୁଠୁ ବଡ଼ ଟାସ୍କ ପାର୍ଟିକୁ ରିଭାଇଭ୍ କରିବା ପାଇଁ। ଏତେ ଇଜି ନୁହଁ, ଖାଲି ଚୌକି ନେଇକି ବସି ପଡ଼ିଲେ ସମସ୍ୟା ସମାଧାନ ହେବ ନାହିଁ।
ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ଆଲୋକ ମହାନ୍ତି ଓ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 10 ତାରିଖରେ ହେବ ସ୍ପେଶାଲ ଜେଇ ଓ ସେକେଣ୍ଡ ଜେଇ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ 2014-15 ଶିକ୍ଷାବର୍ଷରେ ସରକାର ପ୍ରାଇମେରୀ ଓ ଅପର ପ୍ରାଇମେରୀ ଶିକ୍ଷକଙ୍କ ପାଇଁ ନୂଆ ବଦଳି ବ୍ୟବସ୍ଥା କରିଛନ୍ତି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ପୁଣି ଜେଇ ଏଣ୍ଟ୍ରାନ୍ସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉଭୟ ସ୍ପେଶାଲ ଏବଂ ସେକେଣ୍ଡ ଜେଇ ଏଣ୍ଟ୍ରାନ୍ସ ପାଇଁ ଛାତ୍ରଛାତ୍ରୀ 7 ତାରିଖ ମଧ୍ୟରେ ଆବେଦନ କରିପାରିବେ। 10 ତାରିଖରେ ଉଭୟ ସ୍ପେଶାଲ ଏବଂ ସେକେଣ୍ଡ ଜେଇ ପାଇଁ ପରୀକ୍ଷା ହୋଇ 12 ତାରିଖରେ ଫଳ ପ୍ରକାଶ ପାଇବ। ସେହିପରି 14 ତାରିଖରେ ସ୍ପଟ୍ କାଉନସେଲିଂ କରାଯିବ।
10 ତାରିଖ ଦିନ ସ୍ପେଶାଲ ଓଜେଇ ଏକ୍ଜାମିନେସନ୍ ହେବ। 12 ତାରିଖରେ ରେଜଲ୍ଟ ପବ୍ଲିକେସନ୍ ହେବ। 13 ତାରିଖରେ ର୍ୟାଙ୍କ କାର୍ଡ଼ ଡାଉନଲୋଡ଼ିଂ ହେବ। 14 ତାରିଖ ଦିନ ସ୍ପଟ୍ କାଉନସିଲିଂ ହେବ ଏବଂ 15 ତାରିଖ ଦିନ କଲେଜ ମାନଙ୍କରେ ରିପୋର୍ଟିଂ ହେବ। ତେଣୁ ଆଜିଠାରୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଜିଠାରୁ ସେକେଣ୍ଡ ଓଜେଇ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା।
ଆମେ ବହୁତ ମର୍ମାହତ ଥିଲୁ କି ଆକ୍ଟରେ ପ୍ରାବଧାନ ଥିବା ସତ୍ତ୍ୱେ ବି ସରକାର ଫେଲ୍ କରୁଥିଲା regularly to conduct second OJEE କରିଥିବା ଯୋଗୁଁ ଆମେ ବହୁତ ସାଟିସ୍ଫାଇଡ୍।
ସେପଟେ 2014-15 ଶିକ୍ଷାବର୍ଷରେ ଶିକ୍ଷକ ବଦଳି ପାଇଁ ରାଜ୍ୟ ସରକାର ଆଜି ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ନୂଆ ବଦଳି ବ୍ୟବସ୍ଥା କରାଯାଇଛି। ଏହା ଅନୁଯାୟୀ ଶିକ୍ଷକ ବଦଳି ପାଇଁ ଜିଲ୍ଲା ସ୍ତରରେ ବଦଳି କମିଟି କାମ କରିବ। ଏଥିରେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ବିଧାୟକ ଏବଂ ପଞ୍ଚାୟତ ପ୍ରତିନିଧି ରହିବେ। ବଦଳି ପାଇଁ ଶିକ୍ଷକମାନେ ଏହି କମିଟି ପାଖରେ ଆବେଦନ କରିପାରିବେ। ଆସନ୍ତା 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ବଦଳି ପ୍ରକ୍ରିୟା ଶେଷ ହେବ।
ପ୍ରଥମ ସପ୍ତାହରେ ସେମାନେ ଆଗ ଯେଉଁ ଟିଚରମାନଙ୍କର ଯେଉଁ କ୍ୟାଲେଣ୍ଡର ମଧ୍ୟ ନିର୍ଦ୍ଧାରିତ ହୋଇଯାଇଛି, ଯେଉଁମାନେ ଚାହୁଁଛନ୍ତି ସେମାନେ ଆବେଦନ କରିପାରିବେ ନିଜେ ଟିଚରମାନେ। ଏବଂ ତାପରେ ସେଥିରେ ମଧ୍ୟ ଯେଉଁ MLAs କି ଆମର PRIsର ଅଛନ୍ତି, ସେମାନେ ବି କନସଲ୍ଟେଡ଼ ହେବେ ବି ମାନେ କରିଥିବେ। ତାରି ଭିତରେ ସନ୍ତୁଳନ ଯାହା ରଖି ହେବ ଏବଂ ଡେପ୍ରିଭେସନ୍ କେତେ ହେଉଛି, ସେମାନେ ଗୋଟେ ବେସ୍ ପେପର ତିଆରି କରିକି ପ୍ରପୋଜାଲ କଲେକ୍ଟରଙ୍କ ପାଖରେ ଯେତେବେଳେ କମିଟି ହେବ, ପୁଣି ମାନ୍ୟବର ବିଧାୟକମାନେ ବି ସେଥିରେ ମେମ୍ବର ଅଛନ୍ତି, ସେ ସେଠିକି ଆଣିବେ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର କିଛି ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। କିଛି ଅଞ୍ଚଳରେ ଚାଷ ଜମି ସବୁ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି।
ବାଲି ଓ ମାଟିରେ ପୋତି ହୋଇଯାଇଛି ଅଧାରୁ ଅଧିକ ଚାଷ ଜମି। କେତେକରେ ବାଲି ଚରିଯାଇଛି ତ ଆଉ କିଛିରେ ଧୋଇଯାଇଛି ଫସଲ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଓ ସଦର ବ୍ଲକର କିଛି ଅଞ୍ଚଳରେ ଏ ଅବସ୍ଥା। ଲଗାଣ ବର୍ଷା ଯୋଗୁଁ ଏହି ଦୁଇ ବ୍ଲକରେ ଉଜୁଡ଼ି ଯାଇଛି ଧାନ, କପା ଓ ମକା ଫସଲ। କିଛି ଜାଗାରେ ରାସ୍ତା, କଲଭର୍ଟ ଓ ଆପ୍ରୋଚ ରୋଡ ବି ଧୋଇ ହୋଇଯାଇଛି। ଏପଟେ ମହାନଦୀରେ ଜଳସ୍ତର ବଢ଼ିବାରୁ କଟକ ଜିଲ୍ଲା ଆଠଗଡ଼ ରତାଗଡ଼ ରାସ୍ତାର ହୁଳୁହୁଳାଠାରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ଉତ୍ତର ବାଙ୍କି ବ୍ଲକର 4ଟି ପଞ୍ଚାୟତ ଏବଂ ତିଗିରିଆ ଅଞ୍ଚଳର 4ଟି ଗାଁକୁ ଯୋଗାଯୋଗ ବ୍ୟାହତ ହୋଇଛି। ଏଣେ ଖରସ୍ରୋତା ନଦୀବନ୍ଧରେ ଘାଇ ହେବା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର 3ଟି ଗାଁରେ ପାଣି ପଶିଯାଇଛି। ଜୟକୁଣ୍ଡା, ପଦ୍ମପୁର ଓ ବିଶାଘାଟ ଗାଁ ଦାଣ୍ଡରେ ପାଣି ଚାଲିବା ସହ ବହୁତ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ବର୍ଷା ପୁଣି ଆରମ୍ଭ ହୋଇଛି। ଆହୁରି 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। Bureau report, OTV.
ଗୁଣିଗାରୁଡ଼ି ସନ୍ଦେହରେ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଡବଲ ମର୍ଡର। ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରିଛି ସେହି ଗାଁର ଅନ୍ୟ ଜଣେ ବ୍ୟକ୍ତି। ଗତ କିଛି ମାସ ଭିତରେ ରାଜ୍ୟରେ ବୃଦ୍ଧି ପାଇଛି ଗୁଣିଗାରୁଡ଼ି ଓ ଡାହାଣୀ ସନ୍ଦେହରେ ନିର୍ଯାତନା ଓ ହତ୍ୟା ଘଟଣା। ଏଭଳି ଅନ୍ଧବିଶ୍ୱାସ ରୋକିବାକୁ ଆଇନ ଅଛି, କିନ୍ତୁ ସଚେତନତା ଅଭାବରୁ ନିର୍ଯାତନା ସଂଖ୍ୟା କମୁନି।
ଜୁନ୍ 16, 2014, ଗଞ୍ଜାମ। ଗଞ୍ଜାମ ପାଟପୁରର ଦାମପୁର ଗାଁରେ ଅଭାବନୀୟ ଘଟଣା। ଗୁଣିଆ ସନ୍ଦେହରେ ମୁନା ନାୟକ ନାମକ ବ୍ୟକ୍ତିଙ୍କୁ ହତ୍ୟା କରି ଜଙ୍ଗଲରେ ପୋତିଦେଲେ ଦୁର୍ବୃତ୍ତ। ଜୁଲାଇ 10, 2014, ଗଞ୍ଜାମ। ସେଇ ଗଞ୍ଜାମ ଜିଲ୍ଲାରେ ପୁଣି ନାରକୀୟ କାଣ୍ଡ।
ଗୁଣିଆ ସନ୍ଦେହରେ ବାୟା ମଲ୍ଲିକ ନାମକ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବରେ ହତ୍ୟା କଲେ ଗୋଟିଏ ପରିବାରର ସଦସ୍ୟ। ଜୁଲାଇ 27, 2014, ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଯୋଡ଼ାପୋଖରୀ ଗାଁରେ ବୃଦ୍ଧାଙ୍କୁ ଉଲଗ୍ନ କରି ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଥିଲା। ଅଗଷ୍ଟ 1, 2014, ମୟୂରଭଞ୍ଜ। ସ୍ୱାମୀ ସ୍ତ୍ରୀଙ୍କୁ ଅତି ନୃଶଂସ ହତ୍ୟା। ଏମାନେ ହେଲେ ଉଦଳା ଧନୁସାଇ ଗାଁର ଅଙ୍କୁର ପତ୍ରୀ ଏବଂ ତାଙ୍କର ପତ୍ନୀ ମୁକ୍ତା ପତ୍ରୀ। ଗୁଣିଆ ସନ୍ଦେହରେ ସେହି ଗାଁର ବୀର ସିଂ ସେମାନଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି।
ସେ ଗୁଣିଗାରେଡ଼ି ସନ୍ଦେହ କରିକି ତାର ଭାଇ ଭଉଣୀ 2-3 ଜଣ ମରିଯାଇଛନ୍ତି, ଜ୍ୱର ଫର ହେଇଥିଲା ମରିଯାଇଛନ୍ତି। ସେଇଟାକୁ ଇଏ ବି କହିଥିଲା କଣ ତମର ସମସ୍ତେ ମରିଯିବେ ଏମିତି। ସେଇଟାକୁ ସନ୍ଦେହ କରିକି ଗୁଣି କରିକି ମାରିଦେଉଛି ବୋଲି ଭାବିକି ସେ ରାତିରେ ଆସି କାଲି ତାଙ୍କୁ ମାରିଛନ୍ତି।
2 ମାସ ମଧ୍ୟରେ ଗୁଣିଆ ସନ୍ଦେହରେ 4 ଜଣଙ୍କୁ ହତ୍ୟାର ଅଭିଯୋଗ। ଏଭଳି ଘଟଣାକୁ ରୋକିବା ପାଇଁ ଗତବର୍ଷ ଡିସେମ୍ବର ମାସରେ ଗୁଣିଗାରେଡ଼ି ବିଦ୍ୟା ନିରୋଧ ବିଲ୍ ପାସ୍ ହୋଇଥିଲା ବିଧାନସଭାରେ। ନୂଆ ଆଇନ ଆସିଥିଲେ ମଧ୍ୟ ନିର୍ଯାତନା ଏବଂ ହତ୍ୟା ଘଟଣା କିନ୍ତୁ କମୁନାହିଁ।
ତେଣୁ ଲ ଏନଫୋର୍ସମେଣ୍ଟ ଦ୍ୱାରା ଏଇଟା ବନ୍ଦ କରିହେବନି। ଏଇଟା ହେଉଛି ଲୋକମାନଙ୍କୁ ସଚେତନ କରାଇବା, ମେଡ଼ିକାଲ ଫାସିଲିଟି ଯୋଗାଇବା ଏବଂ ଯେଉଁମାନେ ଶିକ୍ଷିତ ବ୍ୟକ୍ତି ଅଛନ୍ତି ସେମାନେ ସେ ସାଧାରଣ ଲୋକକୁ ଦିଗ୍ଦର୍ଶନ ଯଦି ଦେବେ, ତାହେଲେ ମୁଁ ଭାବୁଛି ୟାର କିଛି ଗୋଟେ ପ୍ରଭାବ ପଡ଼ିବ।
ତଥାକଥିତ ଡାହାଣୀର ପ୍ରଭାବ ଅଛି ବୋଲି କହୁଛନ୍ତି, ସେଇଟା କିଛି ନୁହଁ, କେବଳ ଭୟଙ୍କର ମାନସିକ ଚାପ, ତା ଦ୍ୱାରା ହିଁ ଏଇଟା ହେଉଛି। ଯଦି ଗୋଟେ ଲୋକ କେବେ ହେଲେ ଏଇ କଥାରେ ବିଶ୍ୱାସ କରିପାରିବ ନାହିଁ, ତାହେଲେ କୌଣସି ଗୁଣୀ, କୌଣସି ଖଟ ବିଦ୍ୟା କେହି ମଧ୍ୟ କେହି କାହାର ଅନିଷ୍ଟ କରିପାରିବେ ନାହିଁ।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ସହିତ କଟକରୁ ମାତୃଦତ୍ତ ମହାନ୍ତି ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଲୋହିତ ଗ୍ରହ ମଙ୍ଗଳକୁ ନେଇ ବୈଜ୍ଞାନିକଙ୍କ ଭିତରେ ଅନେକ ଆଶା। 2020ରେ ମଙ୍ଗଳକୁ ଏକ ସ୍ୱତନ୍ତ୍ର ଯାନ ପଠାଇବାକୁ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଆରମ୍ଭ କରିଛି ସ୍ୱତନ୍ତ୍ର ଅଭିଯାନ। ଏହି ନୂଆ ଯାନରେ ରହିବ 7ଟି ଅତ୍ୟାଧୁନିକ ଟେକ୍ନୋଲୋଜି।
ମିଶନ ମାର୍ସ 2020, ନାସାର ମାର୍ସ ରୋଭର ମିଶନ। ଲୋହିତ ଗ୍ରହ ମଙ୍ଗଳ ମାଟିରେ ନାସା ପୂର୍ବରୁ 3ଟି ରୋଭର ଯାନ ସ୍ପିରିଟ୍, ଅପରଚ୍ୟୁନିଟି ଏବଂ କ୍ୟୁରିଓସିଟିକୁ ପଠାଇଛି। ଏଥିରୁ ସୂଚନା ମିଳିଛି ମଙ୍ଗଳ ଗ୍ରହରେ ରହିଛି ଅନେକ କିଛି ସମ୍ଭାବନା। ଗବେଷଣାକୁ ଆଗକୁ ନେବା ଲାଗି 2020ରେ ନାସା ଆଉ ଏକ ଅତ୍ୟାଧୁନିକ ରୋଭର ଯାନ ମଙ୍ଗଳକୁ ପଠାଇବା ଲାଗି ଯୋଜନା କରିଛି, ଯାହାକୁ ମିଳିଛି ସ୍ୱୀକୃତି। ଏଥିରେ ରହିବ କିଛି ଅତ୍ୟାଧୁନିକ ଜ୍ଞାନକୌଶଳ। ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନଙ୍କ ଠାରୁ ମିଳିଥିବା 58ଟି ପ୍ରସ୍ତାବରୁ 7ଟି ଅତ୍ୟାଧୁନିକ ଜ୍ଞାନକୌଶଳକୁ ନାସା ତାର ମିଶନ ପାଇଁ ଗ୍ରହଣ କରିଛି। ସେଥିରେ ରହିଛି ମାଷ୍ଟକ୍ୟାମ୍ ଜେଡ୍, ଯାହା ମଙ୍ଗଳ ଗ୍ରହରେ ଥିବା ଖଣିଜ ପଥରର ଫଟୋ ଉଠାଇବ। ସୁପରକ୍ୟାମ୍, ଏହା ଏମିତି ଏକ କ୍ୟାମେରା ଯାହା ପଦାର୍ଥର ରାସାୟନିକ ଉପାଦାନକୁ ବି ବିଶ୍ଳେଷଣ କରିପାରିବ। PIXL ବା ପିକ୍ସେଲ, ଏହା ମଙ୍ଗଳ ଗ୍ରହ ମାଟିର ଏକ୍ସରେ କରିବା ସହ ତାର ବିଶ୍ଳେଷଣ କରି ତଥ୍ୟ ସଂଗ୍ରହ କରିବ। ସେରଲୋକ୍, ଏହା ଏମିତି ଏକ ସ୍ପେକ୍ଟ୍ରୋମିଟର ଯାହା ଅଲ୍ଟ୍ରାଭାୟୋଲେଟ୍ ରେ ମାଧ୍ୟମରେ ଖଣିଜ ପଦାର୍ଥର ବିଶ୍ଳେଷଣ କରିବ। ମୁକ୍ଜି, ଏହା ସିଧାସଳଖ ଅଙ୍ଗାରକାମ୍ଳ ବାଷ୍ପକୁ ଅମ୍ଳଜାନରେ ପରିବର୍ତ୍ତନ କରିବ, ଯାହାକି ଜୀବନ ସନ୍ଧାନରେ କାମରେ ଆସିବ। ତା ଛଡ଼ା ରୋଭରକୁ ରିଫୁଏଲ କରିବ। ମେଡା, ଏହା ମଙ୍ଗଳ ଗ୍ରହର ତାପମାତ୍ରା, ବାୟୁ ପ୍ରବାହ, ଚାପ ଓ ସାନ୍ଦ୍ରତା ଆଦିର ପରୀକ୍ଷା କରିବ। ରିମ୍ଫାକ୍ସ, ଏହା ମଙ୍ଗଳର ମାଟି ଭିତରେ ପ୍ରବେଶ କରି ଏହାର ଅନୁଧ୍ୟାନ କରିବ। ଏହି ରୋଭର ମଙ୍ଗଳ ଗ୍ରହରେ 687 ଦିନ ରହି ସେଠାରୁ କିଛି ସାମ୍ପୁଲ ସଂଗ୍ରହ କରିବ, ଯାହାକୁ ପୃଥିବୀକୁ ଅଣାଯିବା ଲାଗି ଚେଷ୍ଟା କରାଯିବ। ମାର୍ସ ମିଶନ 2020 ଦ୍ୱାରା ନାସା ମଙ୍ଗଳ ଗ୍ରହକୁ ମଣିଷ ପଠାଇ ଫେରାଇ ଆଣିବାର ଭବିଷ୍ୟତ ଯୋଜନା କରୁଥିବାର ସୂଚନା ମଧ୍ୟ ଦେଇଛି। Bureau report, OTV.
Bulletin ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ଇଚ୍ଛାଧୀନ କୋଟାରେ ଏକାଧିକ ଘର ଓ ପ୍ଲଟ୍ ଆବଣ୍ଟନ ଘଟଣାର ଅନୁଧ୍ୟାନ ପାଇଁ ଗଠନ ହେଲା ଟାସ୍କ ଫୋର୍ସ। ମୁଖ୍ୟ ହେଲେ ରାଜସ୍ୱ ସଚିବ। ଅନୁଧ୍ୟାନ ପରେ ହେବ କାର୍ଯ୍ୟାନୁଷ୍ଠାନ। ଚିଟ୍ଫଣ୍ଡ ଠକେଇ ମାମଲା ସିବିଆଇ ରେଡ୍ ପରେ ମୁହଁ ଖୋଲିଲେ ସାଂସଦ ରାମଚନ୍ଦ୍ର ହାଁସଦା। କହିଲେ ମୋର ସମ୍ପୃକ୍ତି ନାହିଁ, ଆଉ କିଛି ନେତାଙ୍କ ଘରେ ବି ହୋଇପାରେ ରେଡ୍। ଆଜିଠୁ ବିଧିବଦ୍ଧ କାମ ଆରମ୍ଭ କଲେ ନୂଆ ମୁଖ୍ୟ ଶାସନ ସଚିବ। ଖଣି ଓ ନବକଳେବର ସମ୍ପର୍କରେ ଆଲୋଚନା। ଏବେ ନୂଆ ଟିମ୍କୁ ନେଇ କଳ୍ପନା ଜଳ୍ପନା। କିଏ ହେବେ ରାଜ୍ୟ କଂଗ୍ରେସର ନୂଆ ମୁଖିଆ? ଜୟଦେବଙ୍କ ପରେ ରେସ୍ରେ ଅଛନ୍ତି ଉଭୟ ଯୁବ ଓ ପୁରୁଖା ନେତା। ଦେଖିଲେ କାହାର କେତେ ଅଛି ସମ୍ଭାବନା।
ହାଇକୋର୍ଟ ନିର୍ଦ୍ଦେଶର ପ୍ରଭାବ ଆସନ୍ତା 10ରେ ହେବ ସ୍ପେଶାଲ ଓ ସେକେଣ୍ଡ ଜେଇଇ। ସେପଟେ 2014-15 ଶିକ୍ଷାବର୍ଷ ପାଇଁ ହେଲା ନୂଆ ପ୍ରାଥମିକ ଶିକ୍ଷକ ବଦଳି ବ୍ୟବସ୍ଥା। ଏବଂ ଲୋହିତ ଗ୍ରହ ମଙ୍ଗଳକୁ ନେଇ ଲାଗି ରହିଛି ଉତ୍କଣ୍ଠା। 2020ରେ ସ୍ୱତନ୍ତ୍ର ଯାନ ପଠାଇବ ନାସା ତଥ୍ୟ ସଂଗ୍ରହ ପାଇଁ, ଯେଉଁଥିରେ ରହିବ 7ଟି ଅତ୍ୟାଧୁନିକ ଟେକ୍ନୋଲୋଜି। ତେବେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।